ମହାନଦୀ ଜଳ ବିବାଦ ମାମଲା ଟ୍ରାଇବ୍ୟୁନାଲରେ ଆଜିର ଶୁଣାଣି ଶେଷ। କମନ୍ ଇନଫର୍ମେସନ୍ ଫର୍ମାଟ୍ ସିଆଇଏଫ୍ ଚୂଡ଼ାନ୍ତ ପାଇଁ ସମୟ ନେଇଛନ୍ତି ଉଭୟ ରାଜ୍ୟ। ଏଥିପାଇଁ 4 ସପ୍ତାହ ସମୟ ଦେଇଛନ୍ତି ଟ୍ରାଇବ୍ୟୁନାଲ। ତେବେ ସେପ୍ଟେମ୍ବର 16ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ସିଆଇଏଫ୍ ପ୍ରସ୍ତୁତ ହୋଇ ନ ପାରିବାରୁ 5 ସପ୍ତାହ ସମୟ ମାଗିଥିଲେ ଉଭୟ ରାଜ୍ୟ। କିନ୍ତୁ ଟ୍ରାଇବ୍ୟୁନାଲ 4 ସପ୍ତାହ ସମୟ ମଞ୍ଜୁର କରିଛନ୍ତି। ମହାନଦୀର 16 ବେସିନ୍ ଥିବା ଆସେସରମାନେ କହିଛନ୍ତି। ଦୟା ଏବଂ ଚିଲିକାକୁ ଗୋଟିଏ ବେସିନ୍ ବୋଲି ଆସେସର କହିଛନ୍ତି। ଓଡ଼ିଶା କେବଳ ଚିଲିକାକୁ ଚାରିଟି ବେସିନ୍ରେ ବାଣ୍ଟିଥିବାରୁ ବର୍ତ୍ତମାନ ଏହାକୁ ନେଇ ଛତିଶଗଡ଼ ବିରୋଧ କରୁଛି। ଓଡ଼ିଶା ସିଆଇଏଫ୍ ପାଇଁ 47ଟି ପଏଣ୍ଟ ଦେଇଥିବା ବେଳେ 18ଟି ବାକି ଅଛି। ଛତିଶଗଡ଼ 50ଟି ଦାଖଲ କରିଥିବା ବେଳେ 15ଟି ବାକି ଅଛି। ଏହାକୁ ତୁରନ୍ତ ଫାଇନାଲ କରିବାକୁ ଟ୍ରାଇବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଶେଷ ସୁଯୋଗ ବୋଲି ଟ୍ରାଇବ୍ୟୁନାଲ କହିଛନ୍ତି। ପୂର୍ବ ଶୁଣାଣିରେ ମଧ୍ୟ 4 ସପ୍ତାହ ସମୟ ଦେଇଥିଲେ ଟ୍ରାଇବ୍ୟୁନାଲ।